ताजा, रसीले और शानदार Prime tomato ketchup, fresh and pure.
ଇରାନ ଉପରେ ଆମେରିକାର ଘମାଘୋଟ ହମଲା। ଇରାନ ରିଭଲ୍ୟୁସନାରୀ ଗାର୍ଡ ମୁଖ୍ୟାଳୟକୁ ବୋମା ବର୍ଷଣ କରି ଧ୍ୱଂସ କଲା ଆମେରିକା ସେନା। ଇରାନ ସହ ସଂଘର୍ଷ ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ଇରାନ ରିଭଲ୍ୟୁସନାରୀ ଗାର୍ଡ ମୁଖ୍ୟାଳୟ ଧ୍ୱଂସ କରି କାଟିଛୁ ସାପର ମୁଣ୍ଡ। ଇରାନ ସେନାକୁ ଚେତାବନୀ ଦେଇ କହିଛନ୍ତି, ଅସ୍ତ୍ର ଛାଡ଼ ନଚେତ୍ ମୃତ୍ୟୁ ନିଶ୍ଚିତ। 4 ସପ୍ତାହ ଯୁଦ୍ଧ ଚାଲିବା ନେଇ ଆକଳନ କରିଛନ୍ତି ଟ୍ରମ୍ପ। କହିଛନ୍ତି, ଇରାନ ସହ 4 ସପ୍ତାହ ଯୁଦ୍ଧ ଚାଲିପାରେ। ସୈନ୍ୟ ଅଭିଯାନ 4 ସପ୍ତାହ କିମ୍ବା ତାଠାରୁ କମ୍ ସମୟ ଚାଲିପାରେ। ଇରାନ ଏକ ବଡ଼ ଦେଶ, ଯୋଜନା ଅନୁସାରେ ଆଗେଇ ଚାଲିଛୁ ବୋଲି ଟ୍ରମ୍ପ କହିଛନ୍ତି। ଇରାନର ପୁରା ନେତୃତ୍ୱକୁ ଧ୍ୱଂସ କରିଦେଇଛୁ। ଆକ୍ରମଣରେ 48 ଇରାନୀ ନେତା ନିହତ ହୋଇଛନ୍ତି। ଯୁଦ୍ଧରେ ଆମର 3 ସୈନ୍ୟ ନିହତ ହୋଇଛନ୍ତି। ଯୁଦ୍ଧ ପରେ ଇରାନରେ ଗଣତନ୍ତ୍ର ଆସିପାରେ। ଇରାନ ଉପରେ ଆମେରିକାର ଘମାଘୋଟ ହମଲା। ଇରାନ ରିଭଲ୍ୟୁସନାରୀ ଗାର୍ଡ ମୁଖ୍ୟାଳୟକୁ ବୋମା ବର୍ଷଣ କରି ଧ୍ୱଂସ କଲା ଆମେରିକା ସେନା। ଇରାନ ସହ ସଂଘର୍ଷ ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ଇରାନ ରିଭଲ୍ୟୁସନାରୀ ଗାର୍ଡ ମୁଖ୍ୟାଳୟ ଧ୍ୱଂସ କରି ସାପର ମୁଣ୍ଡ କାଟିଛୁ। ଇରାନ ସେନାକୁ ଚେତାବନୀ ଦେଇ କହିଛନ୍ତି, ଅସ୍ତ୍ର ଛାଡ଼ ନଚେତ୍ ମୃତ୍ୟୁ ନିଶ୍ଚିତ। ଏବଂ 4 ସପ୍ତାହ ଯୁଦ୍ଧ ଚାଲିବା ନେଇ ଟ୍ରମ୍ପ ଆକଳନ କରିଛନ୍ତି। ସୈନ୍ୟ ଅଭିଯାନ 4 ସପ୍ତାହ କିମ୍ବା ତାଠାରୁ କମ୍ ସମୟ ଚାଲିପାରେ। ଇରାନ ଏକ ବଡ଼ ଦେଶ, ଯୋଜନା ଅନୁସାରେ ଆଗେଇ ଚାଲିଛୁ ବୋଲି ଟ୍ରମ୍ପ କହିଛନ୍ତି। ଇରାନର ପୁରା ନେତୃତ୍ୱକୁ ଧ୍ୱଂସ କରିଦେଇଛୁ। ଆକ୍ରମଣରେ 48 ଇରାନୀ ନେତା ନିହତ ହୋଇଛନ୍ତି ଏବଂ ଯାହା ଭିତରେ 4 ସପ୍ତାହ ଆହୁରି ଯୁଦ୍ଧ ଚାଲିବ ବୋଲି ଟ୍ରମ୍ପ କହୁଛନ୍ତି। ଯୁଦ୍ଧରେ ଆମର 3 ସୈନ୍ୟ ନିହତ ହୋଇଛନ୍ତି। ଯୁଦ୍ଧ ପରେ ଇରାନରେ ଗଣତନ୍ତ୍ର ଆସିପାରେ ବୋଲି ଟ୍ରମ୍ପ କହୁଛନ୍ତି। ତ କେବଳ ଖାମନେଇଙ୍କୁ ନିପାତ ନୁହେଁ, ଖାମନେଇଙ୍କୁ ନିପାତ ପରେ ବି ଆମେରିକା ଜାରି ରଖିଛି ଘମାଘୋଟ ହମଲା। ଇରାନ ଉପରେ ଆକ୍ରମଣ ପରେ ଆକ୍ରମଣ କରୁଛି। ଇରାନ ରିଭଲ୍ୟୁସନାରୀ ଗାର୍ଡ ମୁଖ୍ୟାଳୟକୁ ବୋମା ବର୍ଷଣ କରି ଧ୍ୱଂସ କରିଛି ଆମେରିକା ସେନା। ଇରାନ ସହ ସଂଘର୍ଷ ଭିତରେ ଆମେରିକା ରାଷ୍ଟ୍ରପତି ବି ବଡ଼ ବୟାନ ଦେଉଛନ୍ତି ଏବଂ କହୁଛନ୍ତି, ଖାସ କରି ଇରାନର ସୈନିକଙ୍କୁ, ଇରାନର ସେନାକୁ ଯେ ଅସ୍ତ୍ର ଛାଡ଼ ନଚେତ୍ ଆପଣମାନଙ୍କର ବି ମୃତ୍ୟୁ ନିଶ୍ଚିତ ଏବଂ 4 ସପ୍ତାହ ଏଇଭଳି ସ୍ଥିତି ଲାଗି ରହିପାରେ ବୋଲି ଡୋନାଲ୍ଡ ଟ୍ରମ୍ପ ଆକଳନ କରୁଛନ୍ତି। ଯଦି ଦେଖିବା, ଇରାନ ଗୋଟିଏ ପଟେ ଯଦିଓ ଇଏ ହମଲାର ଜବାବ ଦେଉଛି, କିନ୍ତୁ ତା ତୁଳନାରେ ଯଦି ଦେଖିବା ଆମେରିକାର ଜବାବ ଇରାନ ଉପରେ ଅଧିକ ଭାରି ପଡୁଛି। କାରଣ ଇରାନର ଶୀର୍ଷ ନେତା, ଇଏ ପୁରା ଆମେ କହିପାରିବା ଏକାଧିକ ନେତାଙ୍କୁ ଆମେରିକା ନିପାତ କରିସାରିଛି। ସୁପ୍ରିମ ଲିଡର ଆୟତୋଲ୍ଲା ଅଲି ଖାମନେଇଙ୍କ କଥା କୁହନ୍ତୁ, ଟପ୍ କମାଣ୍ଡରଙ୍କ କଥା କୁହନ୍ତୁ, ଗୁଇନ୍ଦା ମୁଖ୍ୟଙ୍କ କଥା କୁହନ୍ତୁ, ରିଭଲ୍ୟୁସନାରୀ ଗାର୍ଡର ମୁଖ୍ୟଙ୍କ କଥା କୁହନ୍ତୁ, ଇଏ ସମସ୍ତେ ଗତକାଲି ନିପାତ ହୋଇସାରିଛନ୍ତି। ଏବଂ ଯାହା ଭିତରେ ଆଜି ଯଦି ଦେଖିବା, ରିଭଲ୍ୟୁସନାରୀ ଗାର୍ଡର ଯେଉଁ ହେଡକ୍ୱାର୍ଟର ରହିଛି ତାକୁ ମଧ୍ୟ ଉଡ଼ାଇ ଦିଆଯାଇଥିବା ଆମେରିକା ଦାବି କରିଛି ଏବଂ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଛି। ସେହିଭଳି ଇରାନ ସେନାକୁ ମଧ୍ୟ ଚେତାବନୀ ଦେଉଛନ୍ତି, ଅସ୍ତ୍ର ଛାଡ଼ ନଚେତ୍ ମୃତ୍ୟୁ ନିଶ୍ଚିତ। ତ ସ୍ଥିତି ମଧ୍ୟପ୍ରାଚ୍ୟରେ ଦିନକୁ ଦିନ ବିଗୁଡୁଛି ଏବଂ ତା ଭିତରେ ଯଦିଓ ଇରାନ ମଧ୍ୟ ଜବାବ ଦେଉଛି, କିନ୍ତୁ ଆମେରିକା ବେଶୀ ଘାତକ ସାଜୁଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଡକ୍ଟର ବେହେରା, ଇଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଆଫ୍ଟର ଖାମେନେଇ ଅନେକ କିଛି ଚର୍ଚ୍ଚା ହେଉଛି, କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଇରାନର ସ୍ଥିତି ଆଗକୁ କଣ ହେବାକୁ ଯାଉଛି? ଇରାନ ଆକ୍ରମଣାତ୍ମକ ହେଉଛି, କିନ୍ତୁ ଆମେରିକା ତା ଉପରେ ଆହୁରି ଅଧିକ ଘାତକ ସାଜୁଛି। ରିଭଲ୍ୟୁସନାରୀ ଗାର୍ଡର ମୁଖ୍ୟାଳୟକୁ ମଧ୍ୟ ଉଡେଇ ଦେଇଛି। ତ ଇରାନର ସ୍ଥିତି ଆଗକୁ କଣ ଆଉ ଏକ ଇରାକ ବା ଲିବିଆ ଭଳି ସ୍ଥିତି ହେବାକୁ ଯାଉଛି କି?
ଅସମ୍ଭବ ନୁହେଁ, କାରଣ କିନ୍ତୁ ଇରାକ ଏଇଟା ନୁହେଁ ବା ଲିବିଆ ନୁହେଁ ବା ଭେନିଜୁଏଲା ନୁହେଁ। ଇରାନର କ୍ଷମତା ଅଛି, ଦୀର୍ଘ ଦିନ ଯୁଦ୍ଧ ଚଲେଇବ। ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି, ଯାହା ଆମେ କାଲି ଆଲୋଚନା କରିଥିଲେ ତାହା ପ୍ରମାଣିତ ହେବାକୁ ଯାଉଛି। ଆକଳନ କରାଯାଇନଥିଲା ଯେ ଇସ୍ରାଏଲରେ 9 ଜଣ ମରିଯିବେ ଇରାନୀ ଆଟାକରେ। ଇଏ ତାଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି। ସେପଟରେ ହେଜବୁଲା ଆକ୍ରମଣ କରୁଛି ଇସ୍ରାଏଲ ଉପରେ, ସେ ଆଉ ଗୋଟେ ଫ୍ରଣ୍ଟରେ ଲଢେଇ ହଉଛି। ଏପଟରେ ଇରାନ 7ଟି ମଧ୍ୟପ୍ରାଚ୍ୟ ରାଷ୍ଟ୍ର ଉପରେ ଆକ୍ରମଣ ଜାରି ରଖିଛି। ବାହାରିନରେ ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ ସବୁଠୁ ବଡ କଥା ହେଲା ଆମେରିକାର 3 ଜଣ ସେନା ମରିଛନ୍ତି, 5 ଜଣ କ୍ଷତାକ୍ତ ହେଇଛନ୍ତି।
ଜଣେ ସେନା ଆମେରିକାର ମଲେ ବି ଟ୍ରମ୍ପକୁ ଉତ୍ତର ଦେବାକୁ ପଡିବ ଆମେରିକାରେ। ଆଜି କଂଗ୍ରେସରେ ଆଲୋଚନା ହବ, କଂଗ୍ରେସରେ ଉତ୍ତର ଦେବାକୁ ପଡିବ ଡିଫେନ୍ସ ସେକ୍ରେଟାରୀଙ୍କୁ ଏବଂ ୱିଟକଫକୁ, ମାର୍କ ରୁବିଓଙ୍କୁ। ଏବଂ କିଛି ସାଂସଦ ବର୍ତ୍ତମାନ ଉଦ୍ୟମ କରୁଛନ୍ତି ଯୁଦ୍ଧ କରିବାର ଘୋଷଣା କରିବାର ଅଧିକାର କଂଗ୍ରେସର ଅଛି, ମାନେ ଆମେରିକା ସଂସଦର ଅଛି, ଟ୍ରମ୍ପଙ୍କର ନାହିଁ। କିନ୍ତୁ ତାଙ୍କ ପାଖରେ ମ୍ୟାଜରିଟି ନାହିଁ। ତେଣୁ ଘରେ ବା ତାଙ୍କ ଦେଶ ଭିତରେ ଟ୍ରମ୍ପ ଏକ ପ୍ରତିରୋଧର ସମ୍ମୁଖୀନ ହବାର ସମ୍ଭାବନା ଅଛି। କିନ୍ତୁ ଟ୍ରମ୍ପ ତାକୁ ମାନିବେ ନାହିଁ। ଟ୍ରମ୍ପ ତ କାହାରିକି ମାନୁନାହାନ୍ତି, ନା ଜାତିସଂଘ ନିରାପତ୍ତା ପରିଷଦର ଆଲୋଚନାକୁ ମାନିଲେ ନା କାହାକୁ ମାନିଲେ। ତେଣୁ ବର୍ତ୍ତମାନ ସେ କହୁଛନ୍ତି ଏ ଯୁଦ୍ଧ ଜାରି ରହିବ ଯେପର୍ଯ୍ୟନ୍ତ ଆମ ଲକ୍ଷ୍ୟ ପୂରଣ ହେଇନାହିଁ।
ଏବଂ ଏ ଯୋଉ 4 ସପ୍ତାହ କଥା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ଯୋଉ କଥା ଡକ୍ଟର ମାନସ ବେହେରା ଆପଣ କହିଲେ ଯେ ଇଏ ହଉଛି ଇରାନ, ଇଏ ଇରାକ ନୁହେଁ, ଲିବିଆ ନୁହେଁ କି ଭେନେଜୁଏଲା ନୁହେଁ ଯେ କେଇ ଘଣ୍ଟାରେ ଇଏ ଅପରେସନ ସରିଯିବ।
ଲକ୍ଷ୍ୟ ହଉଛି
ଯେହେତୁ ଇଏ ଇରାନ, ସେଥିପାଇଁ ବୋଧହୁଏ ଟ୍ରମ୍ପ ଆକଳନ କରୁଛନ୍ତି ଯେ ଇଏ ହୁଏତ ଲମ୍ବା ସମୟ ଚାଲିବ, ଯୋଉଥିପାଇଁ 4 ସପ୍ତାହ ବା ମାସେ କଥା ଟ୍ରମ୍ପ କହୁଛନ୍ତି।
ହଁ, ଏକ୍ଜାକ୍ଟ। ଆମେରିକା ପାଖରେ ସବୁ ସୂଚନା ଅଛି ଇରାନର କ୍ୟାପାବିଲିଟିଜ କଣ ଅଛି। ଯୋଉ ଲଙ୍ଗ ଟର୍ମ ମିଜାଇଲ ଗଦର ଟାଇପ ର ରଖିଛନ୍ତି ସେମାନେ, 2000 କିଲୋମିଟର ଯିବ, ତ ମେନଲି ସେ ଇସ୍ରାଏଲକୁ ଟାର୍ଗେଟ କରିବେ। ତେଣୁ ଇଏ କଣ୍ଟିନ୍ୟୁଅସ ଚାଲିବ। ବର୍ତ୍ତମାନ ଇରାନ ପ୍ରସ୍ତୁତ ହଉଛି, ତାଙ୍କର ସେକେଣ୍ଡ ଲାଇନ ଅଫ ଲିଡରସିପ ହେଇଗଲା, ତାଙ୍କର ମିଲିଟାରୀ କମାଣ୍ଡର ତିଆରି କରିଦେଲେ। ତେଣୁ ବର୍ତ୍ତମାନ ଦେଶ ଭିତରେ ଯୋଉ ଅବସ୍ଥା ଅଛି, ପୁରା ସନ୍ନାଟା ବା ପୁରା ଶୂନ୍ୟସ୍ତର, ବଜାର ମାର୍କେଟ ସବୁ ବନ୍ଦ। ତେଣୁ ଇଏ ଗୋଟେ ୱାର, ଲଙ୍ଗ ଟର୍ମ ୱାର, ଦୀର୍ଘମିଆଦୀ ଯୁଦ୍ଧ ପାଇଁ ସେମାନେ ପ୍ରସ୍ତୁତ ହଉଛନ୍ତି। ଭବିଷ୍ୟତ କହିବ ଇରାକ ଭଳିଆ ଅବସ୍ଥା ହବ କି ନାହିଁ, କାରଣ ରାଜା ପେହଲଭିକୁ ଆଣିକି ଉପସ୍ଥାପିତ କରିବାର ଆମେରିକାର ଯୋଉ ଯୋଜନା ଅଛି ଟ୍ରମ୍ପଙ୍କର ବା ଇସ୍ରାଏଲର, ଏଇଟା ଏତେ ସହଜ ସେଠି ହବ ନାହିଁ। ଏପଟେ ଇଣ୍ଟରନ୍ୟାସନାଲ ପ୍ରେସର ମଧ୍ୟ ବଢୁଛି ଆମେରିକା ଉପରେ ଏବଂ ତୈଳ ଦର ହଠାତ୍ ହୁ ହେଇ ବଢିଗଲା, 13% ବଢିଗଲାଣି କ୍ରୁଡ ଅଏଲ, କଞ୍ଚା ତୈଳ। ଏବଂ ସେଠି ଯାହା ଆକଳନ କରାଯାଉଥିଲା, ହରମୁଜ ପ୍ରଣାଳୀରେ ତିନୋଟି ଜାହାଜ ଉପରେ ଆକ୍ରମଣ ହେଇଛି। ତେଣୁ ଇଏ ଚାଲିବ, ଇଏ ଯୁଦ୍ଧ ଚାଲିବ, ତୈଳ ଦାମ ବଢିବ, ବଜାର ବଢିବ, ମାର୍କେଟ ଡାଉନ ହବ।
ଷ୍ଟ୍ରେଟ୍ ଅଫ ହରମୁଜ ଯେତେବେଳେ ବନ୍ଦ ହଉଛି, ଇଏ ବଡ ପ୍ରଭାବ ପକାଉଛି ବିଶ୍ୱ ଉପରେ। ଆ ଉପରେ ଆଲୋଚନାକୁ ଆସିବି ଡକ୍ଟର ମାନସ ବେହେରା, କିନ୍ତୁ ତା ପୂର୍ବରୁ ଟିକେ କୁହନ୍ତୁ, କଣ ଇରାନ ବା ଇରାନ ସେନା ଏବେ ଯେମିତି ସିଧାସଳଖ ଲଢୁଛି, କଣ ଆମେ କହିବା ଯେ ଇଏ କେବଳ ଏତିକିରେ ସୀମିତ ରହିବ ବା ହୁଏତ ଆଗକୁ ଯାଇ ଇରାନ ସେନା ଦୁର୍ବଳ ପଡିଯାଇପାରେ? କିନ୍ତୁ ଯୋଉ ପ୍ରକ୍ସି ୱାର ଆମେ ଦେଖୁଛନ୍ତି, ହେଜବୁଲା କଥା କୁହନ୍ତୁ ବା ହୁତି କଥା କୁହନ୍ତୁ, ଏମାନେ ତ ସେଇଭଳି କାର୍ଯ୍ୟକ୍ରମ ଜାରି ରଖିବେ ଏବଂ ପ୍ରଚ୍ଛଦପଟରେ ଇରାନର ବି ସପୋର୍ଟ ରହିବ।
ନାଇଁ, ହେଜବୁଲା ଦୁର୍ବଳ ହେଇଯାଇଥିଲା ଆକ୍ରମଣରେ, କିନ୍ତୁ ଏଇ ଯୋଉ ତା ନିଜ ତରଫରୁ ସିଏ ଆକ୍ରମଣ କରୁନଥିଲା, ସାଇଲେଣ୍ଟ ଥିଲା, ସେଇ ସମୟରେ ସେ ଇରାନରୁ ଅସ୍ତ୍ରଶସ୍ତ୍ର ନେଇ ପୁଣି ଥରେ ନିଜକୁ ଶକ୍ତିଶାଳୀ କରିଛି। ତେଣୁ ସେ ଇରାନକୁ ଏନଗେଜ କରିବା ପାଇଁ ସେ ଇସ୍ରାଏଲର ବେଶୀ କ୍ଷତି କରିପାରିବ ନାହିଁ। ତେଣୁ ଇରାନକୁ ସମର୍ଥନ କରିବା ପାଇଁ ସିଏ ଇସ୍ରାଏଲ ଉପରେ ଗୋଟେ ଫ୍ରଣ୍ଟରେ ଯୁଦ୍ଧ ଲଢିବ, ଯାହାଫଳରେ ଇସ୍ରାଏଲି ସେନା ସେଠି ଆକ୍ରମଣ, ଲେବାନନରେ ଆକ୍ରମଣ କରିବେ। ଆପଣ ବେରୁଟର ଯୋଉ ମାନବୀୟ ସମସ୍ୟା ଗତକାଲି ଦେଖିଲେ, ହଜାର ହଜାର ଲୋକ ପଳାୟନ କରୁଛନ୍ତି ଏବଂ ଟ୍ରାଫିକ ସମସ୍ୟା ହେଇଯାଇଛି, ଏତେ ଲୋକ ଯାଉଛନ୍ତି ଇସ୍ରାଏଲ ଆକ୍ରମଣ ଉପରେ, ପ୍ରାୟ ଗୁଡାଏ ଗାଁର ଲୋକ ପଳଉଛନ୍ତି। ତ ଇସ୍ରାଏଲ ସେନା ସେଠି ଏନଗେଜ ରହିବ। ଏପଟରେ ଇସ୍ରାଏଲ ଲୋକ ମଲେ ସେଠି ଇସ୍ରାଏଲ ମଧ୍ୟରେ ପ୍ରତିକ୍ରିୟା ହବ, ନିର୍ବାଚନ ଅଛି, ଇଏ ଗୋଟେ ପ୍ରେସର, ପଲିଟିକାଲ ପ୍ରେସର ନେତାନିଙ୍କ ଉପରେ ରହିବ। ଏପଟରେ କଂଗ୍ରେସରେ ଆଜି ଆଲୋଚନା କଣ ହବ ତାକୁ ଦେଖିବାର କଥା, ଇଏ ଟ୍ରମ୍ପଙ୍କ ଉପରେ କଣ ହଉଛି ଏବଂ ସେମାନେ କଣ ଉତ୍ତର ରଖୁଛନ୍ତି। ଇଏ ସବୁ ଗୋଟେ ଯୋଉ ଜଟିଳ ପରିସ୍ଥିତି ହେଇଛି ଆମେରିକା ଇସ୍ରାଏଲ ପାଇଁ ସହଜ ସାଧ୍ୟ ହଉନି।
ନା, ମୁଁ ଆପଣଙ୍କ ଠାରୁ ଏଇଆ ଡକ୍ଟର ମାନସ ବେହେରା ବୁଝିବାକୁ ଚାହୁଁଛି ଯେ ଆମେରିକା ଯୋଉ ଲକ୍ଷ୍ୟ ରଖୁଛି ଯେ ଏଇଭଳି ଇରାନ ଉପରେ ଆକ୍ରମଣ କରି ଇରାନର ସବୁ ବଡ ବଡ ନେତାଙ୍କୁ, ଶୀର୍ଷ ନେତାଙ୍କୁ ନିପାତ କରି ଆମେରିକା ଯୋଉ ଭାବୁଛି ଯେ ଇଏ ଯୋଉ କନଫ୍ଲିକ୍ଟ ରହିଛି, ବିବାଦ ରହିଛି ବା ଇଏ ଯୁଦ୍ଧର ପୁରା ଗୋଟେ ପ୍ରକାର ପରିସମାପ୍ତି ଘଟିବ, କିନ୍ତୁ କଣ ଆର ପରିସମାପ୍ତି ଘଟିବ କି? କାରଣ ହମାସ, ହେଜବୁଲା, ହୁତି ଏଇଭଳି ଅନେକ ସଂଗଠନ ରହିଛନ୍ତି ଯାହାଙ୍କୁ କି ଆମେରିକା ଏବଂ ଇସ୍ରାଏଲ ଭଳି ଦେଶ ଆତଙ୍କୀ ସଂଗଠନ ଭାବେ ଗଣନ୍ତି। ସେମାନଙ୍କ ପଛରେ ଇରାନର ଯୋଉ ସମର୍ଥନ ଅଛି ତାହା ଯଦି ବନ୍ଦ ନ ହଉଛି, ତାହେଲେ ଯେ ଇଏ ଯୁଦ୍ଧର ପରିସମାପ୍ତି ଏବେ ଘଟିଯିବ ତାହା କୁହା ନ ଯାଇପାରେ କି?
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.